ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନି ବିଂଶ ଶତାବ୍ଦୀର ମଣିଷ। ଏବେ ଚିକିତ୍ସା ବିଜ୍ଞାନୀମାନେ ବହୁ ଦୁରାରୋଗ୍ୟ ଉପରେ ନିୟନ୍ତ୍ରଣ ପାଇଁ ନୂଆ ନୂଆ ଔଷଧ ଆବିଷ୍କାର କରିବାରେ ସକ୍ଷମ ହୋଇ ଆଗକୁ ବଢ଼ୁଛନ୍ତି। ସେହି ପରିମାଣରେ ତୃଣମୂଳ ସ୍ତରରେ ଥିବା ଗାଁ ଗହଳିର ଲୋକମାନେ ଖର୍ଚ୍ଚବହୁଳ ଡାକ୍ତରୀ ଚିକିତ୍ସା ବ୍ୟବସ୍ଥାଠାରୁ ଦୂରେଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କେଉଁଠି ଗାଁ ବୈଦ୍ୟ ତ କେଉଁଠି କ୍ୱାକମାନଙ୍କର ଦ୍ୱାରସ୍ଥ ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏବେ ଏତେ ପ୍ରଖର ବେଗରେ ଆଗକୁ ବଢ଼ିବାରେ ଲାଗିଛି ଚିକିତ୍ସା ବିଜ୍ଞାନ ଯେ ମଣିଷକୁ ଜୀବନଦାନ ବ୍ୟତୀତ ସବୁକିଛି ସମ୍ଭବ ହୋଇପାରୁଛି ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ। ତଥାପି ଗାଁ ଗହଳିର ଲୋକେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଜର୍ଜରିତ। ଲୋକେ ସଚେତନତା ଅଭାବରୁ ଡାକ୍ତରୀ ଚିକିତ୍ସା ବିଜ୍ଞାନ ପଦ୍ଧତିଠାରୁ ଦୂରେଇ ପୁରୁଣା ପଦ୍ଧତିକୁ ଆପଣାଇ ବସିଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଅସମୟରେ ଜୀବନ ହାନି ଘଟୁଥିବା ଭଳି ଘଟଣା ସାମ୍ନାକୁ ଆସୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଶୁକୁଳି ବ୍ଲକ ଝାଡ଼ଘସଦା ପଞ୍ଚାୟତ ଚିତ୍ରାସାହି ଗ୍ରାମରେ। ଜଣେ ତଥାକଥିତ ବୈଦ୍ୟ ଚେଙ୍କ ଚିକିତ୍ସା ଦ୍ୱାରା ସମସ୍ତ ପ୍ରକାର ରୋଗ ଭଲ କରିଦେବାର ଦାବି କରନ୍ତି, ଆଉ ଲୋକମାନେ ମଧ୍ୟ ତାହାକୁ ବିଶ୍ୱାସ କରି ଚେଙ୍କ ଚିକିତ୍ସା ଦ୍ୱାରା ରୋଗରୁ ଉପଶମ ପାଇବା ପାଇଁ ବୈଦ୍ୟ ପାଖକୁ ଆସିଥାନ୍ତି। ବୈଦ୍ୟ ଜଣକ ଫୁଟନ୍ତା ତେଲକୁ ରୋଗୀର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଖଣ୍ଡେ ଚେର ସାହାଯ୍ୟରେ କୋଇଲି ପରି ତେଲକୁ ଚେଙ୍କ ଦେଇଥାନ୍ତି। ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ବି ସେହି ଚେଙ୍କ ବୈଦ୍ୟ ପାଖରେ ପହଞ୍ଚିଥାନ୍ତି, ଆଉ ଚେଙ୍କ ଚିକିତ୍ସାରୁ ଆରାମ ମିଳୁଥିବା ରୋଗୀଙ୍କ ସମ୍ପର୍କୀୟ କୁହନ୍ତି, ଯେଉଁଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସୁଥିବା ଦେଖିବାକୁ ମିଳେ। ସେ ଗୋଡ଼ ହାତ ବ୍ୟଥା ହେଉ କିମ୍ବା ପାରାଲିସିସ୍ ଆକ୍ରାନ୍ତ ରୋଗୀ ଭଲ ହେବାର ବିଶ୍ୱାସ ନେଇ ଚେଙ୍କ ନେବା ପାଇଁ ଆସିଥାନ୍ତି। ପୁଣି ଯୁବକ ହେଉ ଅବା ବୃଦ୍ଧ, ସବୁ ବୟସର ଲୋକ ଚେଙ୍କ ନେବା ପାଇଁ ଆସୁଥିବାର ଦେଖିବାକୁ ମିଳେ। ସେପଟେ ଚେଙ୍କ ଚିକିତ୍ସାକୁ ଡାକ୍ତରୀ ବିଜ୍ଞାନ ସମ୍ମତ ନୁହେଁ, ବରଂ ଏହା ଏକ ଅନ୍ଧବିଶ୍ୱାସ ବୋଲି କହନ୍ତି ଡାକ୍ତର। ତେବେ କେନ୍ଦ୍ର ହେଉ କି ରାଜ୍ୟ ସରକାର ଜନସଚେତନା ସୃଷ୍ଟି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ନିରୀହ ଲୋକଙ୍କୁ ଉଦ୍ଧାର କରିବା ସହିତ ଭଣ୍ଡ ବୈଦ୍ୟ ଓ କ୍ୱାକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କୁହାଯାଉଛି। ଅନ୍ୟପଟେ ବିଜ୍ଞାନର ଅଗ୍ରଗତି ଏବେ ପୃଥିବୀରୁ ଯାଇ ଚନ୍ଦ୍ର ପରେ ଏବେ ମଙ୍ଗଳ ଗ୍ରହରେ ପହଞ୍ଚି ଜୀବସତ୍ତାର ସନ୍ଧାନ ଆରମ୍ଭ କରି ସୂର୍ଯ୍ୟ ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଗାଁ ଗହଳିର ଲୋକେ ଆଜି ବି କାହିଁକି ସଚେତନ ନୁହନ୍ତି, ତାର କାରଣ ଖୋଜୁନାହିଁ କି ଲୋକମାନଙ୍କୁ ସଚେତନ କରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ସରକାର ଓ ସରକାରୀ ବ୍ୟବସ୍ଥା କେବେ ସଚେତନ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନିତ୍ୟାନନ୍ଦ ନାୟକ।
ଏଠି ଯୋଉ ଆପଣ ଚିକିତ୍ସା କରୁଛନ୍ତି, କୋଉ କୋଉ ରୋଗର ଚିକିତ୍ସା କରୁଛନ୍ତି?
ମାନେ ଶରୀର ସବୁ ରୋଗ, ଖାଲି କିଡ଼ନୀ ଫେଲିୟର ନାହିଁ, କୁଷ୍ଠ ରୋଗ ନାହିଁ, ଦୁଇଟା ରୋଗ ନାହିଁ। ନହେଲେ ଶରୀର ତୁମର ହେଉଛି ଗଣ୍ଠିବାତ, ପାରାଲିସ୍, ଆଉ ଗଲା ଯେ କଚିମା ବେମାର, ପିଢ଼େଇ, ତାପରେ ସୁଗାର ଆଉ ଅର୍ଶ, ଧାତୁ, ଏଗୁଡ଼ା ସବୁ। ଆଉ ସବୁ ଜିନିଷଟାକ ଏଠି ତିଆରି ହେଉଛି।
ଡେଲି କେତେ ଲୋକ ଆସୁଛନ୍ତି?
ଡେଲି ଇନା ଛୋଟ ନା, ଇନା ଶେଷ ହେଲାନି, 20 ଜଣ 22 ଜଣ ଆସୁଛନ୍ତି। ଆଗେ ଆସୁଥିଲେ 100ରୁ ଉପରେ ଆସୁଥିଲେ, ମନ୍ଦିର ଚାଲିଥିଲା ବେଳେ। ଏଇନା 20 25 ଏରକମ।
ଏଇ ତେଲଟାରେ ଯୋଉ ଦାଗ ମାରୁଛନ୍ତି, ଏଇଟା କି ତେଲଟା?
ଏଇଟା ହେଉଛି କୋଇଲି ରେଖା ଯୋଡ଼ା ତେଲ। ତାପରେ ତାର କାଠିଟା ହେଲା ସୁବର୍ଣ୍ଣ ରେଖା। ସେଇ କାଠିରେ ସେଙ୍କ ଦିଆଯାଉଛି। ଯେତେ ବଥା ଦୁଃଖା ଯେତେ ହେଉଛନ୍ତି ସେଗୁଡ଼ାକ ସବୁ ଦାଗ ଦିଆଯାଉଛି।
ବିରୁଆ ମୁଇଁ ଝାଡ଼ଖଣ୍ଡରେ ଆସୁଛନ୍ ଆଉ ଏଠେ ଟାଙ୍ଗିଆ କି ସାହି, ଟାଙ୍ଗିଆ ଛତ୍ରୀ ସାହିରେ ଗୋଟେ ବାବା ଅଛି, ସେଟା ସିଏ ଦାଗ ହାତ ଗୋଡ଼ ବଥା, ମୁଣ୍ଡ ବଥା, ସବୁ ଦେହ ବଥା, ସିଏ ଦାଗ ହେଲେ ସବୁ ଠିକ୍ ହଉଛନ୍। ଏକ ଥରେ ଆସିଲେ ନାଇଁ ଠିକ୍ ହୁଏ, ଲେକିନ୍ ଭଲ୍ ଲାଗେ। ଦୁଇ ଥର ତିନି ଥରରେ ପୁରା ଠିକ୍ ହେଇଯାଉଛି।
ଆପଣଙ୍କର କ'ଣ ହେଇଥିଲା?
ଆପଣଙ୍କର ବି ଗୋଡ଼ ହାତ ନି ବଥା, ଅଣ୍ଟା ବଥା, ଗୋଡ଼ ହାତ ବଥା, ବେକ ବଥା।
ଏବେ କେମିତି ଅଛନ୍ତି?
ଏଲାକ ଭଲ୍ ନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।